ନମସ୍କାର, welcome to my YouTube channel. ତ ଆଜି ଆମେ ସମାନତା, ସ୍ୱାଧୀନତା, ଭାତୃତ୍ୱ ପ୍ରବନ୍ଧର ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ସମାନତା, ସ୍ୱାଧୀନତା, ଭାତୃତ୍ୱର ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଏବେ ତାଙ୍କର ସର୍ଟ କୋଶ୍ଚିନ୍ ଯେଉଁ ଅଛି ସମାନତା, ସ୍ୱାଧୀନତା, ଭାତୃତ୍ୱ ପ୍ରବନ୍ଧର ଆଲୋଚନା କରିବା। ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। ପ୍ରଥମେ ଆମର ପ୍ରଶ୍ନ ଅଛି, 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ କେତୋଟି ଶବ୍ଦ ଏକ ବିଶେଷ ବେଗ ଦେଇଥିଲା? 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ କେତୋଟି ଶବ୍ଦ ଏକ ବିଶେଷ ବେଗ ଦେଇଥିଲା? ତାର ଆନ୍ସର୍ ହେଉଛି 3 ଗୋଟି ଶବ୍ଦ, ଯେଉଁଟାକି ଆମର ସମାନତା, ସ୍ୱାଧୀନତା, ଭାତୃତ୍ୱ। ତାପରେ ପ୍ରଶ୍ନ ଦେଖିବା କ'ଣ ଅଛି। କେଉଁ 3 ଗୋଟି ଶବ୍ଦ ଫରାସୀ ବିପ୍ଳବର ପତାକାରେ ପ୍ରତିଫଳିତ ହୋଇ ବିଶ୍ୱକୁ ଆତ୍ମବଳ ଆଣିଦେଇଥିଲା? କେଉଁ 3 ଗୋଟି ଶବ୍ଦ ଫରାସୀ ବିପ୍ଳବର ପତାକାରେ ପ୍ରତିଫଳିତ ହୋଇ ବିଶ୍ୱକୁ ଆତ୍ମବଳ ଆଣିଦେଇଥିଲା? ତ ଯେଉଁମାନେ ଆନ୍ସର୍ ଜାଣିଛ, କମେଣ୍ଟ ବକ୍ସରେ ଆନ୍ସର୍ ନିଶ୍ଚିନ୍ତ ଭାବରେ ଦେବ। ତାର ଆନ୍ସର୍ ହେଉଛି ସମାନତା, ସ୍ୱାଧୀନତା, ଭାତୃତ୍ୱ। ତାପରେ ପ୍ରଶ୍ନ, ସମାନତା, ସ୍ୱାଧୀନତା, ଭାତୃତ୍ୱ ଏହି ଶବ୍ଦ ତିନୋଟି ପୃଥିବୀଯାକ ମଣିଷଙ୍କର କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ? ତ ଆନ୍ସର୍ ଯେଉଁମାନେ ଜାଣିଛ, ଜଲ୍ଦି ଜଲ୍ଦି ଆନ୍ସର୍ ସେଣ୍ଡ କର। ସମାନତା, ସ୍ୱାଧୀନତା, ଭାତୃତ୍ୱ ଏହି ଶବ୍ଦ ତିନୋଟି ପୃଥିବୀଯାକ ମଣିଷଙ୍କର କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ? ତାର ଆନ୍ସର୍ ହେଉଛି ଆଲୋକ। ତାପରେ ପ୍ରଶ୍ନ, କାହାର ବରାଦ ଅନୁସାରେ ରାଜାମାନେ ପ୍ରଜାପାଳନ ପାଇଁ ରହିଛନ୍ତି? କାହାର ବରାଦ ଅନୁସାରେ ରାଜାମାନେ ପ୍ରଜାପାଳନ ପାଇଁ ରହିଛନ୍ତି? ତାର ଆନ୍ସର୍ ହେଉଛି ପରମେଶ୍ୱରଙ୍କର।
ତାପରେ 5 ନମ୍ବର ପ୍ରଶ୍ନ ଅଛି, ପୃଥ୍ୱୀ ନାମକ ଆମର ଏହି ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ପୃଥ୍ୱୀ ନାମକ ଆମର ଏହି ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ ବିବେକହୀନ କରି ରଖାଯାଇଛି। ତାପରେ ପ୍ରଶ୍ନ, ଏକ ରମଣ ସାମଗ୍ରୀରେ କିଏ ପରିଣତ ହୋଇଅଛି? ଏକ ରମଣ ସାମଗ୍ରୀରେ ବିଜ୍ଞାନ ପରିଣତ ହୋଇଅଛି। ତାପରେ ପ୍ରଶ୍ନ, ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ କେଉଁମାନେ ଆନ୍ଦୋଳନ କରିଥିଲେ? ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ ରୁଷିଆର କମ୍ୟୁନିଷ୍ଟମାନେ ଆନ୍ଦୋଳନ କରିଥିଲେ। ତାପରେ ପ୍ରଶ୍ନ, କାହାର ସଖୀ ନାଚଟାରେ ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀଟାକୁ ଭୂତାଇ ରଖିଥିଲା? କାହାର ସଖୀ ନାଚଟାର ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀକୁ ଭୂତାଇ ରଖିଥିଲା ନା ସମାଜବାଦର। ତାପରେ ପ୍ରଶ୍ନ, ଭାରତବର୍ଷରେ ଏବେ କେଉଁ ବିଷୟରେ ଆଦୌ କିଛି ଶୁଣାଯାଉ ନାହିଁ? ଭାରତବର୍ଷରେ ଏବେ ସାର୍ବଜନୀନ ନ୍ୟାୟ ବିଷୟରେ ଆଦୌ କିଛି ଶୁଣାଯାଉ ନାହିଁ। ତାପରେ ପ୍ରଶ୍ନ, କେଉଁମାନଙ୍କ ବିଷୟରେ କେହି ସିଧା ହୋଇ ମୋଟ କହୁନାହାନ୍ତି? ଅସହାୟ ମଣିଷମାନଙ୍କ ବିଷୟରେ କେହି ସିଧା ହୋଇ ମୋଟ କିଛି ବି କହୁନାହାନ୍ତି। ତାପରେ ପ୍ରଶ୍ନ, ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ? ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ ଗୋଳିଆ ପାଣି ଯୋଗାଇ ଦେଉଥିବ। ତାପରେ ପ୍ରଶ୍ନ, ସ୍ୱାଧୀନତା ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ି ହୋଇଥିଲା? ସ୍ୱାଧୀନତା ସମାନତା ସହିତ ଭାତୃତ୍ୱ କଥାଟି ଯୋଡ଼ା ଯାଇଥିଲା। ତାପରେ ପ୍ରଶ୍ନ, କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? ତାର ଆନ୍ସର୍ ହେଉଛି ରାଜାମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି। ତାପରେ ପ୍ରଶ୍ନ, ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକର ମୁକୁଳିବାରୁ ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକର ମୁକୁଳିବାରୁ ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? ତାର ଆନ୍ସର୍ ହେଉଛି ସମାନତା ପାଇଁ ବଳ ଆସିଲା। ତାପରେ ପ୍ରଶ୍ନ, ସମାନତା, ସ୍ୱାଧୀନତା ଓ ଭାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାକୁ ବା ଘଟଣାରୁ ସୃଷ୍ଟି ହୋଇଥିଲା? ଆମର ଯେଉଁ ସମାନତା, ସ୍ୱାଧୀନତା ଓ ଭାତୃତ୍ୱ ଶବ୍ଦ ତିନୋଟି ଥିଲା, ସେଇଟା କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ତାର ଆନ୍ସର୍ ହେଉଛି ଫରାସୀ ବିପ୍ଳବ ଘଟଣାରୁ ସୃଷ୍ଟି ହୋଇଥିଲା। ସମାନତା, ସ୍ୱାଧୀନତା, ଭାତୃତ୍ୱ ଶବ୍ଦ ତିନୋଟି ଫରାସୀ ବିପ୍ଳବ ଘଟଣାରୁ ସୃଷ୍ଟି ହୋଇଥିଲା। ତାପରେ ପ୍ରଶ୍ନ, କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି?
କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ତାର ଆନ୍ସର୍ ହେଉଛି ଯୁଦ୍ଧ। ଯୁଦ୍ଧ କେବେ ହେଲେ ବି ସରିବ ନାହିଁ। ତାପରେ ପ୍ରଶ୍ନ, ରାଜନୀତି କେବଳ କ'ଣ ହୋଇ କେଉଁ କାଳେ ନଥିଲା? ରାଜନୀତି କେବଳ କ'ଣ ହୋଇ କେଉଁ କାଳେ ନଥିଲା? ତ ରାଜନୀତି କେବଳ ରାଜନୀତି ହୋଇ କେଉଁ କାଳେ ନଥିଲା। ତାପରେ ପ୍ରଶ୍ନ, ରାଜନୀତିକୁ କ୍ୟାରିୟର ବନାଇଥିବାର ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ କ'ଣ ନେଇପାରିବେ ନାହିଁ? ରାଜନୀତିକୁ କ୍ୟାରିୟର ବନେଇଥିବାର ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ ସାମାଜିକ ବିପ୍ଳବର ନେତୃତ୍ୱ ନେଇପାରିବେ ନାହିଁ। ତ ରାଜନୀତିକୁ ଯେଉଁମାନେ କ୍ୟାରିୟର ବନେଇକି ତାକୁ ବୃତ୍ତି ରୂପେ ଗ୍ରହଣ କରିଛନ୍ତି, ସେମାନେ ସାମାଜିକ ବିପ୍ଳବର ନେତୃତ୍ୱ ନେଇପାରିବେ ନାହିଁ। ତ ତାପରେ ପ୍ରଶ୍ନ ଅଛି, ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା ଗୋଳିଆ ପାଣି ଯୋଗାଇ ଦେଇଥିବ। ତାପରେ ପ୍ରଶ୍ନ, ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛନ୍ତି? ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ ରାଜାମାନେ ରହିଛନ୍ତି। ତାପରେ ପ୍ରଶ୍ନ, ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ ରାଜନୈତିକ ସ୍ୱାଧୀନତା ଲାଭ କଲେଣି। ଏବେ ଅଧିକାଂଶ ଦେଶରେ ଯେଉଁମାନେ ବାସ କରୁଛନ୍ତି, ଯେଉଁ ମନୁଷ୍ୟମାନେ, ତ ସେମାନେ ରାଜନୈତିକ ସ୍ୱାଧୀନତା ମଧ୍ୟ ଲାଭ କଲେଣି। ତାପରେ ପ୍ରଶ୍ନ, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଏକ ସଚେତନ ସଦିଚ୍ଛାର ବିଷୟ ହେଉଛି ଭାତୃତ୍ୱ। ତାପରେ ପ୍ରଶ୍ନ, ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଯେତେ ଉଦାର ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ତ ଇଏ ଥିଲା ସମାନତା, ସ୍ୱାଧୀନତା, ଭାତୃତ୍ୱର ସର୍ଟ କୋଶ୍ଚିନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଆଉ ଯେଉଁମାନେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇକି +2ର ଅଧିକ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି ଏବଂ ପଢ଼ିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ ଆଉ ସେଥିରେ ଅଧିକରୁ ଅଧିକ ସୂଚନା ମଧ୍ୟ ପାଇପାରିବେ। ଆଉ ଯେଉଁମାନେ ମୁଁ ଆହୁରି ପୂର୍ବରୁ ଭିଡ଼ିଓ ବନେଇ ସାରିଛି, ଯେଉଁମାନେ ନ ଦେଖିଛ, ତ ଡେସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେସବୁ ଭିଡ଼ିଓର ଲିଙ୍କ୍ ଅଛି। ଆମର ଅପସନାଲ୍ ଓଡ଼ିଆର ଆଉ ଯେଉଁ ସବୁ ଭିଡ଼ିଓ ବନେଇଛି ତା'ର ଲିଙ୍କ୍ ଅଛି, ସେଠିକି ଯିବେ ଏବଂ ସେ ଭିଡ଼ିଓ ସବୁ ଦେଖିପାରିବେ। ତ ଏଇଟା ଆମର ସମାନତା, ସ୍ୱାଧୀନତା, ଭାତୃତ୍ୱର ପାର୍ଟ 1ଟା। ପାର୍ଟ 2ର ମଧ୍ୟ ଆହୁରି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସର୍ଟ କୋଶ୍ଚିନ୍, ସେଟା ମଧ୍ୟ ମୁଁ ବହୁତ ଜଲ୍ଦି ନେଇ ଆସିବି। ଧନ୍ୟବାଦ।